ନନ୍ଦନକାନନରେ ନୂଆ ଅତିଥି। ପ୍ରଥମ କରି ନନ୍ଦନକାନନକୁ ଆସିଲେ ନୂଆ ପ୍ରଜାତିର ଜନ୍ତୁ। ଗୋଟିଏ ଯୋଡ଼ି କଙ୍ଗାରୁ ପ୍ରଜାତିର ୱାଲାବି ସହିତ ଚଢ଼େଇ ପ୍ରଜାତିର ଲିଭିଙ୍ଗଷ୍ଟନ୍ ତୁର୍କୋ ନନ୍ଦନକାନନକୁ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟଟନର ଋତୁ ଚାଲିଛି। ଅନେକ ସଂଖ୍ୟାରେ ପର୍ଯ୍ୟଟକ ନନ୍ଦନକାନନରେ ଆସି ପହଞ୍ଚୁଛନ୍ତି ଏବଂ ଇଏ ଗୋଟିଏ ନୂଆ ଭେଟି ସେହି ପର୍ଯ୍ୟଟକମାନଙ୍କ ପାଇଁ। ନନ୍ଦନକାନନରେ ନୂଆ ଅତିଥି ଦେଖିବା ପାଇଁ ପାଇବେ ସେମାନେ। ପ୍ରଥମ କରି ନନ୍ଦନକାନନକୁ ଦୁଇଟି ନୂଆ ପ୍ରଜାତିର ଜୀବଙ୍କୁ ଅଣାଯାଇଛି। ଗୋଟିଏ ଯୋଡ଼ି କଙ୍ଗାରୁ ପ୍ରଜାତିର ୱାଲାବି ସହିତ ଚଢ଼େଇ ପ୍ରଜାତିର ଲିଭିଙ୍ଗଷ୍ଟନ୍ ତୁର୍କୋ ନନ୍ଦନକାନନକୁ ଆସିଛନ୍ତି। ଆପଣ ଏଇ ଚିତ୍ର ବି ଦେଖିପାରୁଛନ୍ତି। ଇଏ ଅଲଗା ପ୍ରଜାତିର ଜନ୍ତୁ ଯାହାକୁ କି ଆଗରୁ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକମାନେ ଦେଖିପାରୁନଥିଲେ। ଦେଖିବା ପାଇଁ କଙ୍ଗାରୁ ଭଳି, ଆପଣ ତାଙ୍କର ଦେଖନ୍ତୁ, ତାଙ୍କର ଆକାର ପ୍ରକାର ଦେଖନ୍ତୁ, ଦେଖିବା ପାଇଁ କଙ୍ଗାରୁ ଭଳି କିନ୍ତୁ ଟିକେ ଛୋଟ, ଯଦି ଆମେ କହିବା ଆକାରରେ ଟିକେ ଛୋଟ ସେମାନେ ରହିଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ରହୁଛନ୍ତି ସୁନୀଲ ନାୟକ, ବାରଙ୍ଗ ପ୍ରତିନିଧି। ଏବଂ ସୁନୀଲ, ନିଶ୍ଚିତ ଭାବରେ ପର୍ଯ୍ୟଟକ ଟିକେ ଅଧିକ ସଂଖ୍ୟାରେ ଆକୃଷ୍ଟ ହେବେ, କାହିଁକିନା ଧୀରେ ଧୀରେ ନନ୍ଦନକାନନରୁ ଜୀବଜନ୍ତୁଙ୍କ ସଂଖ୍ୟା କମୁଥିଲା, ପର୍ଯ୍ୟଟକ ନିରାଶ ହେଉଥିଲେ। କିନ୍ତୁ ଯଦି ଏଭଳି କିଛି ନୂଆ ନୂଆ ପ୍ରଜାତିର ଜୀବଜନ୍ତୁଙ୍କୁ ଅଣାଯିବ, ପକ୍ଷୀଙ୍କୁ ଅଣାଯିବ, ତାହେଲେ ଇଏ ପର୍ଯ୍ୟଟନ ଋତୁ ବର୍ତ୍ତମାନ ଚାଲିଛି, ୟାର ଫାଇଦା, ୟାର ବେନିଫିଟ୍ ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ପାଇଁ ପହଞ୍ଚିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯେଉଁଭଳି ଭାବରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି, ନିଆରା ପଦକ୍ଷେପ କହିବାକୁ ଗଲେ, କାରଣ ଆଗକୁ ଆସୁଛି ନୂଆ ବର୍ଷ, ଖ୍ରୀଷ୍ଟମାସ ଏବଂ ବିଶେଷ କରି ୱିଣ୍ଟର ସିଜନ। ଏହି ସମୟରେ ପର୍ଯ୍ୟଟକମାନଙ୍କ ଭିଡ଼ ବହୁତ ରହିଥାଏ ଏବଂ ଇଏ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ୱାଲାବି ଆସିଛି ଏବଂ ତୁରାକୋ ଆସିଛି। ୱାଲାବି ହଉଛି କଙ୍ଗାରୁ ପ୍ରଜାତିର ଏବଂ ଇଏ ଉତ୍ତର ଅଷ୍ଟ୍ରେଲିଆରେ ମିଳେ। ୟାକୁ ପ୍ରାଣୀ ବିନିମୟ ଦ୍ୱାରା ହାଇଦ୍ରାବାଦରୁ ଅଣାଯାଇଛି ଏବଂ ଏକ ପ୍ରକାର ଖୁସି ବର୍ତ୍ତମାନ ଅଛନ୍ତି କିଛି ପର୍ଯ୍ୟଟକ ଅଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ପର୍ଯ୍ୟଟକ ମାନେ ୟାକୁ ଦେଖିକି ଆହୁରି ଖୁସି ମଧ୍ୟ ହେବେ। ଇଏ ବିରଳ ପ୍ରଜାତିର ଏବଂ କଙ୍ଗାରୁ ପ୍ରଜାତିର, ଇଏ କଙ୍ଗାରୁ ନହେଲେ ମଧ୍ୟ ସେଇଭଳି ଆକାର ଛୋଟ ଅଛି ୟାଙ୍କର ଏବଂ ଏମାନେ ଦେଖିବାକୁ ବହୁତ ସୁନ୍ଦର, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକ ମନରେ ଅନେକ ଉତ୍କଣ୍ଠା ମଧ୍ୟ ପ୍ରକାଶ ପାଉଛି। ଯେତେବେଳେ ୟାକୁ କ୍ୱାରେଣ୍ଟାଇନରେ ଏବେ ରଖାଯାଇଛି, କିଛି ଦିନ ପରେ ୟାଙ୍କୁ ସର୍ବ ସମ୍ମୁଖକୁ ଅଣାଯିବ ଏବଂ ପର୍ଯ୍ୟଟକ ସଂଖ୍ୟା ବିଶେଷ କରି ୟାକୁ ଦେଖିବା ପାଇଁ, ଏଇ ଯୋଉ ୱାଲାବି ଅଛି ୟାକୁ ଦେଖିବା ପାଇଁ କି ଭିଡ ବଢିପାରେ ମଧ୍ୟ, ଯାହା ସୂଚନା ଆସୁଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏକ ଭଲ ପଦକ୍ଷେପ ପ୍ରାଣୀ ବିନିମୟ ପ୍ରକ୍ରିୟାରେ ଇଏ ହାଇଦ୍ରାବାଦରୁ ଅଣାଯାଇଛି ୱାଲାବି ଏବଂ ୟାର କଙ୍ଗାରୁ ପ୍ରଜାତି ଏବଂ ୟା ପ୍ରଜାତି ଗୋଟିଏ ପ୍ରଜାତି, କିନ୍ତୁ କଙ୍ଗାରୁ ଟିକେ ୟାଙ୍କଠୁ ବଡ, ଏ ପ୍ରଜାତି ଅପେକ୍ଷା କଙ୍ଗାରୁ ଟିକେ ବଡ ଏବଂ ଇଏ ଜୀବ ଟିକେ ଛୋଟ। କିନ୍ତୁ ୟା ପାଇଁ କି ଅନେକ ପଦକ୍ଷେପ ନିଆଯାଇଛି। ତିନୋଟି ଡାକ୍ତରୀ ଟିମ୍ ମଧ୍ୟ ମୁତୟନ କରାଯାଇଛି ଏଥିପାଇଁ କି ସେ ଯୋଉ ଖୁଆଡ଼ରେ ଅଛନ୍ତି, ଏବେ ଯୋଉ ଆସିଛନ୍ତି ଏକ୍ସଚେଞ୍ଜ ପ୍ରକ୍ରିୟାରେ ଯୋଉ ଖୁଆଡ଼ରେ ଅଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି, ତା ପାଇଁ କି ତିନୋଟି ଡାକ୍ତରୀ ଟିମ୍ ବର୍ତ୍ତମାନ ସଜାଗ ଅଛନ୍ତି। ଯୋଉ ଖୁଆଡ଼ର ଯିଏ ଅଛନ୍ତି, ଜନ୍ତୁ ଖୁଆଡ଼ର ଯିଏ ତନଖି କରୁଛନ୍ତି, ସେ ମଧ୍ୟ 24 ଘଣ୍ଟା ପାଇଁ କି ସିଫ୍ଟିଂ ୱାଇଜ ୟାଙ୍କୁ।
ବିଲକୁଲ ସୁନୀଲ, ଆପଣ ଯେମିତି କହୁଛନ୍ତି କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ୟା ପରେ ହିଁ ପର୍ଯ୍ୟଟକଙ୍କର ଦେଖିବା ପାଇଁ ଏମାନଙ୍କୁ ରଖାଯିବ ସର୍ବସାଧାରଣରେ। ଏବଂ ୱାଲାବି କୁହନ୍ତୁ, ତୁରକ କୁହନ୍ତୁ, ଦୁଇଟି ଭିନ୍ନ ପ୍ରଜାତିର ଯେଉଁଭଳି ଭାବରେ ଆସିଛି ଏବଂ ଇଏ ଛୋଟ ପ୍ରକରଣ କଙ୍ଗାରୁର, ଏକୁ ନିଶ୍ଚିତ ଭାବରେ ଦର୍ଶକ ବା ଯେ ପର୍ଯ୍ୟଟକ ଆସିବେ ତାଙ୍କ ପାଇଁ ଗୋଟେ ଆକର୍ଷଣ ରହିବ ନନ୍ଦନକାନନ। ବହୁତ ଧନ୍ୟବାଦ ସୁନୀଲ ସବୁ ସୂଚନା ପାଇଁ।